ପ୍ରମୁଖ ବିରୋଧୀ ଭାରତୀୟ ଜନତା ପାର୍ଟିର ତମାମ ବିଧାୟକ ଘଣ୍ଟା ବଜାଉଛନ୍ତି, ପ୍ରତିବାଦ କରୁଛନ୍ତି। କାହିଁକି ମନ୍ତ୍ରୀ ଇସ୍ତଫା ଦେବେନି ବୋଲି ପ୍ରଶ୍ନ କରୁଛନ୍ତି। ଦେଖୁଥିବେ, ଗୃହ ବାହାରେ ଘଣ୍ଟା ବଜାଉଛନ୍ତି, ପ୍ରତିବାଦ କରୁଛନ୍ତି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଅଛନ୍ତି। ଶ୍ରୀଯୁକ୍ତ ସେଠୀ, ଆମେ ଦେଖିଲୁ ଶାସକ ଦଳ ଆସିଲା ଗୃହ ଭିତରକୁ, ଗଙ୍ଗା ଜଳ ଛିଞ୍ଚୁଛି ଏବଂ ପ୍ରକୃତରେ କ'ଣ ଚାଲିଛି ହାଉସରେ?
ସେ ବୋଧେ ଅନୁଭବ କଲେ ଯେଉଁ ମନ୍ତ୍ରୀ ଅଭିଯୁକ୍ତ ଅଛନ୍ତି, ବିଜେପି କଲେ ଏତେଟା ଶୁଦ୍ଧ ହବନି, କଂଗ୍ରେସ କଲେ ହବନି, ତେଣୁ ସେ ନିଜେ ଶୁଦ୍ଧ କଲେ ସେ କାର୍ଯ୍ୟଟାକୁ। ତେଣୁ କଲା ପରେ ପବିତ୍ର ହବ ଗୃହ, ତାପରେ ମୁଖ୍ୟମନ୍ତ୍ରୀ ଆସିପାରନ୍ତି, ସିଏ କହିବେ।
କାଲି ସର୍ବଦଳୀୟ ବୈଠକ ବସିଲା, କିନ୍ତୁ ଫେଲ୍ ମାରିଲା, କୌଣସି ଆଲୋଚନା ବା ସିଦ୍ଧାନ୍ତରେ କିଛି ଆସିଲାନି। ଇଏ ପ୍ରକୃତରେ କ'ଣ ହାଉସ୍ କାହିଁକି ବାରମ୍ବାର 4ଟା ପର୍ଯ୍ୟନ୍ତ ଦୀର୍ଘ ସମୟ ପାଇଁ ବାଚସ୍ପତି ମୁଲତବୀ ରଖୁଛନ୍ତି?
ମୁଖ୍ୟମନ୍ତ୍ରୀ କାହିଁକି ଆସୁନାହାନ୍ତି ତାଙ୍କୁ ଟିକେ ପଚାରୁନାହାନ୍ତି। ଇଏ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ ମାନଙ୍କୁ କେତେ ଦିନ ଇଏ ସୁରକ୍ଷା ଦେବେ, ଆମେ ସେଇ କଥା ଭାବୁଛୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ବା ତାଙ୍କ ଦଳର କାଣ୍ଡିଆଳକୁ ପଚାରନ୍ତୁ କାହିଁକି ସିଏ ଗୃହକୁ ଆସୁନାହାନ୍ତି।
ଆଉ କିଛି ବିଧାୟକଙ୍କ ପ୍ରତିକ୍ରିୟା ନେବା। ମୁକେଶ ମହାଲିଙ୍ଗ ମଧ୍ୟ ପ୍ରତିକ୍ରିୟା ନେବା। ମୁକେଶ ବାବୁ, ଯେଉଁଭଳି ଭାବରେ ଗୋଟେ ହାଉସରେ ଡ୍ରାମା ଆମେ ଦେଖୁଛୁ, ଗୋଟେ ବଡ଼ ଡ୍ରାମା ଚାଲିଛି ଏବଂ ପ୍ରକୃତରେ କ'ଣ ଇଏ ବାର୍ତ୍ତା କ'ଣ ଆସୁଛି?
ଆପଣ କିଛି ଡ୍ରାମା ଚାଲୁନାହିଁ, ଏଇଟା ଗୋଟେ ଗଣତାନ୍ତ୍ରିକ ଉପାୟରେ ଆମେ ବିରୋଧ ଜାହିର କରୁଛୁ। ଏବଂ ଆଉ ଦେଖନ୍ତୁ, ଏମାନେ ଘଣ୍ଟ ଶଙ୍ଖ ଗଙ୍ଗାଜଳ ହେଲା ପରେ ମୁଖ୍ୟମନ୍ତ୍ରୀଙ୍କର କିଛି ବକ୍ତବ୍ୟ ଭିଡ଼ିଓ ରେକର୍ଡିଂ ମାଧ୍ୟମରେ ଆସିଲା। ଏବେ କାଳେ ତାଙ୍କର ସଦ୍ବୁଦ୍ଧି ଉଦୟ ହେବ, ସେଥିପାଇଁ ଆମେ ଏ ଅଭିନବ ପ୍ରୟାସ କରୁଛୁ।
ଆପଣଙ୍କର ନିର୍ଦ୍ଦିଷ୍ଟ ଡିମାଣ୍ଡ କ'ଣ? ମନ୍ତ୍ରୀ ଇସ୍ତଫା ନଦେଲେ ଗୃହ ସ୍ୱାଭାବିକ କରାଯିବ?
ବିଲକୁଲ, ଆମର ମନ୍ତ୍ରୀ ଆମର ମୂଳରୁ ଏକା କ୍ଲିୟର ଅଛି।
ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଗୃହ ବାହାରେ ବିରୋଧୀଙ୍କର ଇଏ ହେଉଛି ହଙ୍ଗାମା ଯେ ଘଣ୍ଟ ବାଡ଼ଉଛନ୍ତି, ପ୍ରତିବାଦ କରୁଛନ୍ତି। ଗୃହ ଭିତରେ ମଧ୍ୟ ପ୍ରମୁଖ ବିରୋଧୀ ଭାରତୀୟ ଜନତା ପାର୍ଟି ଘଣ୍ଟ ବାଡ଼ଉଥିଲେ ଏବଂ ପ୍ରତିବାଦ କରୁଥିଲେ। ଏବେ ଆପଣ ଦେଖନ୍ତୁ, ଗୃହ ବାହାରେ, ବିଧାନସଭା ଯୋଉ ଗୃହ ବାହାରେ ତମାମ ବିଧାୟକ ଘଣ୍ଟ ବାଡ଼ଉଛନ୍ତି, ପ୍ରତିବାଦ କରୁଛନ୍ତି। ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ, ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ, ଏ ଘଟଣାର ସିବିଆଇ ତଦନ୍ତ ହଉ ବୋଲି ଯୋଉ କଥା ସେମାନେ ଦାବି କରୁଛନ୍ତି। ଗୃହ ଆପଣ ଦେଖନ୍ତୁ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ଥିଲା। କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ମଧ୍ୟ ଆସିଥିଲା ଯେ ଆଇନ ଶୃଙ୍ଖଳା, ମମିତା ମେହେର ହତ୍ୟା ସମ୍ପର୍କରେ ମଧ୍ୟ ବିଧାନସଭାରେ ଆଲୋଚନା ହେଇଥାନ୍ତା, କିନ୍ତୁ ମୁଲତବୀ ସମ୍ପୂର୍ଣ୍ଣ ଧୋଇଗଲା, ପ୍ରଶ୍ନକାଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧୋଇଗଲା। ଏହାର ଭିତରେ ଆମେ ଆଉ କିଛି ବିଧାୟକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ନାଉରିଆବୁ, ପ୍ରକୃତରେ ଘଣ୍ଟ ବାଡ଼ଉଛନ୍ତି, କିନ୍ତୁ ସରକାରଙ୍କ ଉପରେ ଚାପ ପଡୁନି।
ଦେଖନ୍ତୁ, ପ୍ରଥମେ ମାଷ୍ଟର କ୍ୟାଣ୍ଟିନ ଛକରେ ଭାରତୀୟ ଜନତା ପାର୍ଟି ତରଫରୁ ଘଣ୍ଟ ବଜା ହେଇଥିଲା। ସେଦିନ ମୁଖ୍ୟମନ୍ତ୍ରୀ ବିଳି ବିଳେଇ କରି କିଛି କଥା କହିଲେ। ତେଣୁ ଆଜି ଆମେ ବିଧାନସଭା ଭିତରେ ଘଣ୍ଟ ବାଡ଼େଇଛୁ ଏବଂ କହୁଛୁ, ହେ ପ୍ରଭୁ ଜଗନ୍ନାଥ, ଏ ମୁଖ୍ୟମନ୍ତ୍ରୀ, ଯୋଉ ମୁଖ୍ୟମନ୍ତ୍ରୀ 1999 ମସିହାରେ ଯୋଉ କଥା କହୁଥିଲେ ଯେ ତାହେଲେ ଦାବି କରିଥିଲେ, ଆଜି ସେ ଶକ୍ତି ବୁଦ୍ଧି କୁଆଡ଼େ ଗଲା? ତା ପ୍ରଭୁ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଜି 6 ଦିନ ହେଲା ଗୃହ ବନ୍ଦ ହେଇଛି। ସରକାର ଚାହୁଁନାହାନ୍ତି ଗୃହ ଚଳାଇବା ପାଇଁ। ସର୍ବଦଳୀୟ ବୈଠକ ଡାକିଥିଲେ କାଲି, କଣ ପାଇଁ ପଚାରୁଛନ୍ତି କଣ ପାଇଁ? ତେଣୁ ଇଏ ତାଙ୍କର ଇଚ୍ଛା ନାହିଁ। ତେଣୁ ଆମେ ଘଣ୍ଟ ବାଡ଼େଇକିରି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ଇଏ ମୁଖ୍ୟମନ୍ତ୍ରୀଙ୍କୁ ଶକ୍ତି ଦିଅନ୍ତୁ, ଦିବ୍ୟ ଶଙ୍କର ମିଶ୍ରଙ୍କୁ।
ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ପ୍ରଥମେ ଆପଣ ଆସିଥିଲେ ନା ଶାସକ ଦଳ ଆସିଥିଲେ ରୁଏଲକୁ?
ନା, ଆମେ ହେଇଥିଲୁ। ଆମେ ଏ ମୁଖ୍ୟମନ୍ତ୍ରୀ ଯେତେ ଭିତରେ ରହିଲେ ବି ବାହାର କରିବୁ ଏବଂ ମମିତାକୁ ନ୍ୟାୟ ଦେବା ପାଇଁ ଇଏ ଲଢ଼େଇ ଆହୁରି ଜାରି ରହିବ। ମମିତାକୁ ନ୍ୟାୟ ପାଇବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଗୃହରେ କେମିତି ଆଲୋଚନା ହବ? ଆପଣ ତ ଆଜି ମୁଲତବୀ ଥିଲା, ଆଲୋଚନା ହେଇଥାନ୍ତା ଯେ ମମିତା ସଂକ୍ରାନ୍ତରେ ଉତ୍ତର ରଖିଥାନ୍ତେ ଗୃହମନ୍ତ୍ରୀ।
ଆପଣ ବିଗତ 5 ଦିନର ନମୁନା ଦେଖନ୍ତୁ। ଯେତେବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟ ଆମେ ପ୍ରତିବାଦ କରୁଛୁ, ଆମେ ପ୍ରତିବାଦ କଲେ ବାଚସ୍ପତି ସିଧାସଳଖ ଭାବରେ 4ଟା ପର୍ଯ୍ୟନ୍ତ ବନ୍ଦ କରିଦଉଛନ୍ତି। ସର୍ବଦଳୀୟ ବୈଠକ କେତେ ଦିନ ପରେ ଡାକିଲେ? 5 ଦିନ ପରେ ସର୍ବଦଳୀୟ ବୈଠକ ଡାକିଲେ ଏବଂ ବୈଠକ ଡାକି କଣ କଲେ? କାଲି ବୈଠକ ଡାକିକିରି ସେଠି କହୁଛନ୍ତି ଆପଣ କଣ କୁହନ୍ତୁ, ମାନେ କଣ କୁହନ୍ତୁ। ତେଣୁ ଇଏ ହଉଛି ସରକାରୀ ଦଳର ଆଭିମୁଖ୍ୟ। ତେଣୁ ଆଜି ଯୋଉ ସେଠି ଯୋଉ ବିରୋଧୀ ସରକାରୀ ଦଳର ବିଧାୟିକା ମାନେ, ମାନନୀୟ ବିଧାୟିକା ମାନେ ଆସିକିରି ଯୋଉ ଗଙ୍ଗା ଜଳ ଦେଉଥିଲେ, ଆମେ ତାଙ୍କୁ କହୁଛୁ ସେ ଯାଇକିରି ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ।
ଉପରେ ଗଙ୍ଗା ଜଳ ଛିଞ୍ଚିଲେ ସରକାରୀ ବିଧାୟକ
ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସେମାନେ ଗୃହକୁ ଚଳାଇବା ପାଇଁ ବ୍ୟବସ୍ଥା କରନ୍ତୁ। ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରନ୍ତୁ ଏବଂ ସିବିଆଇକୁ ତଦନ୍ତ ଭାର ଦିଅନ୍ତୁ। ତାହେଲେ
ମୋନାବୁ, ଇଏ ପ୍ରକୃତରେ ଯୋଉ ଡିମାଣ୍ଡ।
ଶୁଣନ୍ତୁ, ଆମର ଡିମାଣ୍ଡ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ନ ଆସିବା ଫଳରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଗୃହ ଅଚଳ ହେବାର ସେ ମୁଖ୍ୟ ଦାୟୀ। ଏବଂ ସେ ଆଜି ଯେଭଳି ଭାବରେ ଷଷ୍ଠ ଦିନ ହେଲା ପରେ ଆସୁନାହାନ୍ତି, ଅର୍ଥାତ ହକି ଷ୍ଟାଡିୟମକୁ ଆସୁଛନ୍ତି। ଏଣୁକରି ହକି ଷ୍ଟାଡିୟମକୁ ଯିଏ ଯାଇପାରୁଛି, ସେ କାହିଁକି ବିଧାନସଭାକୁ ଆସିବେ ନାହିଁ? ଏବଂ ସର୍ବଦଳୀୟ ବୈଠକରେ ନିଜେ ବାଚସ୍ପତି ଆମକୁ ପଚାରିବେ ଉଲ୍ଟା, କାରଣ ପାଇଁ ଆସିଛ, କାହିଁକି ଆସିଛ ବୋଲି। ଏ ନିଜେ ବାଚସ୍ପତି ଏବଂ ବିଜୁ ଜନତା ଦଳ ଚାଲ କରିଛନ୍ତି, ଯାହାଫଳରେ କି ସେମାନେ ନିଜେ ୟାକୁ କୌଣସି ପ୍ରକାରରେ ଚଲେଇ ଦେବା ପାଇଁ ଚାହୁଁନାହାନ୍ତି।
ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ଭାରତୀୟ ଜନତା ପାର୍ଟିର ତମାମ ବିଧାୟକ ମଧ୍ୟ ପ୍ରତିବାଦ କରୁଥିଲେ। ଅନ୍ୟପଟେ ଶାସକ ଦଳ ମଧ୍ୟ ଗୃହ ବାହାରେ ଆସି ପ୍ରତିକ୍ରିୟା ରଖୁଛନ୍ତି ଯେ ସେମାନଙ୍କର ଡିମାଣ୍ଡ କ'ଣ ଥିଲା। ଆମେ ଦେଖିଲୁ ଯେଉଁଭଳି ଭାବରେ ଶାସକ ଦଳ ଗୃହ ଭିତରକୁ ଆସିଲା ଏବଂ ଗଙ୍ଗାଜଳ ଛିଞ୍ଚିଲା, କେନ୍ଦ୍ର ଅବହେଳାର କଥା କୁହାଗଲା ଏବଂ ଯେଉଁଭଳି ଭାବରେ ଗତକାଲି ଯେଉଁ ସ୍ୱାଧୀନତା ସଂଗ୍ରାମକୁ କାହିଁକି ମାନ୍ୟତା ଦିଆଯାଉନି ଯେଉଁ କଥା ମଧ୍ୟ ଦାବି କରୁଥିଲେ, ଆଜି ମଧ୍ୟ ସେଇ କଥାକୁ ଶାସକ ଦଳ ମଧ୍ୟ ଦୋହରାଇଲା। ଏବଂ ମହିଳା ବିଧାୟିକା ଆମେ ଦେଖୁଥିଲୁ ଗୃହର ମଧ୍ୟଭାଗକୁ ଆସିଥିଲେ, ଗଙ୍ଗା ଜଳ ଛିଞ୍ଚିଥିଲେ। ଏହାର ଭିତରେ।